ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡକ ଯୋଜନା ସମ୍ପର୍କରେ ଏକ ସଚେତନତା ଶିବିର ଅନୁଷ୍ଠିତ। ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ସରାକପାଟଣା ଗ୍ରାମର କାଶୀପୁରଠାରେ ଆଜି ମଙ୍ଗଳବାର ଦିନ 2ଟା ସମୟରେ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡକ ଯୋଜନା ସମ୍ପର୍କରେ ଢେଙ୍କାନାଳ ଉପ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଶିବରାଜ ସେଠୀ ଓ କନିଷ୍ଠ ଯନ୍ତ୍ରୀ ସୌମ୍ୟରଞ୍ଜନ ବେହେରାଙ୍କ ଉପସ୍ଥିତିରେ ଏକ ସଭା ଆୟୋଜନ ହୋଇଥିଲା। ଏହି ସଭାରେ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡକ ଯୋଜନା ସମ୍ପର୍କରେ ଲୋକମାନଙ୍କୁ ବୁଝାଇବା ସହିତ ଅଉଖମା, ସରାକପାଟଣା, ରାଇଡିହି, ରାଜୁଆପାଟଣା, ଭାଗୀରଥିପୁର ଓ କୁଆନାଳି ଅଞ୍ଚଳରେ ରାସ୍ତା ହେବା ଦ୍ୱାରା ଲୋକମାନେ କ'ଣ କ'ଣ ସବୁ ସୁବିଧା ପାଇଲେ, ସେ ସମ୍ପର୍କରେ ଲୋକମାନଙ୍କୁ ବୁଝାଇଥିଲେ ବିଭାଗୀୟ ଅଧିକାରୀମାନେ।
ମୋ ନାଁ ସୌଭାଗ୍ୟ କୁମାର ରାଉତ, ମୋ ଘର କାଶୀପୁର। ଆମର ସରକାରଙ୍କ ଦ୍ୱାରା ଯେଉଁ ରୋଡ଼ଟି ଆମକୁ ପ୍ରଦାନ କରାଯାଇଛି ଯେ ଅଉଖମା ଠାରୁ କୁଅନାଳି, ଆମର ଅଉଖମା ଠାରୁ କୁଅନାଳି ରୋଡ଼ଟି ଏତେ କଦର୍ଯ୍ୟ ଥିଲା, ଚଉଡ଼ା ବହୁତ ସଂକୀର୍ଣ୍ଣ ଥିଲା, ମାତ୍ର 7 ଫୁଟ 6 ଫୁଟର ଚଉଡ଼ା ମାତ୍ର ଥିଲା, ଯେଉଁଥିରେ କି ଗୋଟେ ଗାଡ଼ି ଗଲେ ଅନ୍ୟ ଏକ ଗାଡ଼ି ଯିବାକୁ ରାସ୍ତା ହିଁ ନଥିଲା। ଲୋକମାନଙ୍କ ସହଯୋଗ କ୍ରମେ ଆଉ ଆମର ଜେଇ ସାର୍ଙ୍କ ସହଯୋଗ କ୍ରମେ ବହୁତ କଷ୍ଟ ସହକାରେ ଏ ରାସ୍ତାକୁ ଗଢ଼ାଯାଇଛି। ଆଉ ସରକାରଙ୍କର ଏଇ ଯେଉଁ ଅନୁଦାନ ଆମକୁ ମିଳିଥିବାରୁ ଧନ୍ୟବାଦ। ପିଲାମାନେ ଏଇ ରୋଡ଼ରେ ସ୍କୁଲରେ ଠିକ୍ରେ ଯାଇପାରୁନଥିଲେ। ରୋଡ଼ରେ ଆମର ଲୋକମାନେ ଢେଙ୍କାନାଳ ଯିବା ପାଇଁ, ଆମର ସ୍ୱାସ୍ଥ୍ୟ ବ୍ୟବସ୍ଥା ପାଇଁ ରୋଡ଼ ଆମର ଏପଟେ ସୁବିଧା ନଥିଲା, ଯେଉଁପଟେ କି ଭାପୁର ଦେଇକି ଆମେ ପ୍ରାୟତଃ 9 କିଲୋମିଟର ବୁଲି ବୁଲି ଯାଉଥିଲୁ। ଏଇ ସାମାନ୍ୟ ଏଇ ରୋଡ଼ ହେବା ଦ୍ୱାରା ଆମକୁ ସ୍ୱାସ୍ଥ୍ୟ ସେବାରେ ଆମ୍ବୁଲାନ୍ସ ଆସିବାରେ ସୁବିଧା ହେଉଛି, ପିଲାମାନେ ସ୍କୁଲ ଯିବାରେ ସୁବିଧା ହେଉଛି। ଚାଷୀ ଭାଇମାନେ ବିଲରୁ ଧାନ ଫାନ ଆଣିବାକୁ ଆମର ଏଇ ରୋଡ଼ ବର୍ଷା ଦିନେ ପୁରା ଆଣ୍ଠିଏ ପାଣି ହୁଏ ଯେ ମାନେ ଆମେ ରୋଡ଼ରେ ସାଇକେଲ କିମ୍ବା ଗାଡ଼ି ବି ଆଣିବାଟା ସମ୍ଭବପର ହେଉନଥିଲା। ଯାହାକି ରୋଡ଼ ହେବା ଦ୍ୱାରା ଏସବୁ କିଛି ସମ୍ଭବ ହୋଇପାରୁଛି। ଆଉ ଏଇ ରୋଡ଼ ହେଇଥିବାରୁ ଆମେ ସାର୍, ଜେଇ ସାର୍ଙ୍କୁ ଆଉ ବଡ଼ ସାର୍ଙ୍କୁ ଧନ୍ୟବାଦ ଦେଉଛୁ।
ପ୍ରହ୍ଲାଦ ମୁଦୁଲିଙ୍କ ରିପୋର୍ଟ, କେ ପବ୍ଲିକ ନ୍ୟୁଜ୍।